ଆମକୁ ପଇସା ଚୋଚା ହେଲା, କହିଲା ବିଜେଡ଼ିରେ ଆମକୁ ଭୋଟ ଦିଅ। ଆମେ ଯେମିତି ମନା କନୁ, ଆମେ ବିଜେଡ଼ିର ଭୋଟ ଦମୁନି। ସେଇଥିପାଇଁ ମୋ ସ୍ୱାମୀକି ମାରିକି ଏଇଭଳିଆ କନୁ। ଆମକୁ ନ୍ୟାୟ ମିଳୁ ଆଉ ଆମେ ପୁଲିସର ଆଶ୍ରୟ ଆମେ ଚାହୁଁଛୁ, ଏତିକି କହୁଛି। ତାଙ୍କର କ'ଣ କାରଣ ସେଇଟା ଆମେ କି ଜାଣିନୁ। ଆମକୁ ପଇସା ଦେଇଥିଲେ 10,000 ଟଙ୍କା, ଆମେ ବିଜେଡ଼ିର ଭୋଟ ଦିଅ। ଆମର ସମସ୍ତେ ମନା କଲେ, ଆମେ ବିଜେଡ଼ିର ଭୋଟ ଦମୁନି କି ଆମ ଇଚ୍ଛା ଯୋଉଠି ହବ ଆମେ ସେଇଠି ଭୋଟ ଦମୁ। ସେଇତାର ତାଙ୍କୁ ଡାକି ନେଇକି କେନାଲ ବନ୍ଧରେ ତାଙ୍କ ବାପ ପୁଅ ତିନି ଜଣ ପିଟିକି ଏଇଭଳିଆ ମୁଣ୍ଡ ଫଟେଇକି ତାଙ୍କର ଦିଟା ଷ୍ଟିଚ୍ ପଡ଼ିଛି। ଆମକୁ ପଇସା ଚୋଚା ହେଲା, କହିଲା ବିଜେଡ଼ିରେ ଆମକୁ ଭୋଟ ଦିଅ। ଆମେ ଯେମିତି ମନା କନୁ, ଆମେ ବିଜେଡ଼ିର ଭୋଟ ଦମୁନି। ସେଇଥିପାଇଁ ମୋ ସ୍ୱାମୀକି ମାରିକି ଏଇଭଳିଆ କନୁ। ଆମକୁ ନ୍ୟାୟ ମିଳୁ ଆଉ ଆମେ ପୁଲିସର ଆଶ୍ରୟ ଆମେ ଚାହୁଁଛୁ, ଏତିକି କହୁଛି। ତାଙ୍କର କ'ଣ କାରଣ ସେଇଟା ଆମେ କି ଜାଣିନୁ। ଆମକୁ ପଇସା ଦେଇଥିଲେ 10,000 ଟଙ୍କା, ଆମେ ବିଜେଡ଼ିର ଭୋଟ ଦିଅ। ଆମର ସମସ୍ତେ ମନା କଲେ, ଆମେ ବିଜେଡ଼ିର ଭୋଟ ଦମୁନି କି ଆମ ଇଚ୍ଛା ଯୋଉଠି ହବ ଆମେ ସେଇଠି ଭୋଟ ଦମୁ। ସେଇତାର ତାଙ୍କୁ ଡାକି ନେଇକି କେନାଲ ବନ୍ଧରେ ତାଙ୍କ ବାପ ପୁଅ ତିନି ଜଣ ପିଟିକି ଏଇଭଳିଆ ମୁଣ୍ଡ ଫଟେଇକି ତାଙ୍କର ଦିଟା ଷ୍ଟିଚ୍ ପଡ଼ିଛି।